କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୋ ମନ ବହୁତ ଖୁସି, କାରଣ ଆଜି ଆମ ଗାଁରେ ଗୋଟେ ଫେଷ୍ଟିଭାଲ୍ ହେଉଛି। ତ ମୁଁ ଯିବି ଏବେ ସେଠିକି ବୁଲିବାକୁ। ତ ମୁଁ ବି ଭାବିଲି ଆପଣମାନଙ୍କୁ ବି ବୁଲେଇ ଆଣିବି। ତ ଚାଲ ଆଗ ଯିବା, ଆଗ ଫ୍ରେଶ୍ ହେଇଯିବା, ତାପରେ ବୁଲିବାକୁ ଯିବା ଫେଷ୍ଟିଭାଲ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ମୁଁ ଏବେ ପୁରା ରେଡ଼ି, ତ ଦେଖିପାରୁଥିବେ। ତ ଚାଲ ଯିବା ଏବେ ଫଟାଫଟ, କାରଣ ବହୁତ ଖରା ହେଲାଣି। ଫଟାଫଟ ଯାଇ ଫଟାଫଟ ବୁଲିକି ଆସିବା। ତ ମାନସକୁ ମୁଁ କଲ୍ କରିଥିଲି, ସିଏ ବୋଧେ ଆସିଲାଣି ଏଠି ରୋଡ଼ ଉପରକୁ। ତ ଚାଲ ଯିବା ଫଟାଫଟ ତା ପାଖକୁ, ତାପରେ ଫେଷ୍ଟିଭାଲ୍ ବୁଲିବାକୁ ଯିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଆମେ ଫାଇନାଲି ଏବେ ଯାଉଛୁ। ତ ଚାଲ ଯିବା ଫଟାଫଟ ଆଉ ବୁଲିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆଗରେ ମନ୍ଦିର। ତ ଚାଲ ଯିବା ଫଟାଫଟ। ତ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଇଏ ହେଲା ଆମ ମଙ୍ଗଳା ମନ୍ଦିର କାକଟପୁରର। ତ ଆଉ କିଛି ସମୟ ପରେ ଏଇଠି ନିଆଁରେ ଚାଲିବେ, ତ ସେ ଗୋଟେ ଦୁଇଟା ବେଳକୁ ହେବ। ତ ଦେଖିପାରୁଥିବେ, ଇଏ ସବୁ ଆମ ମନ୍ଦିର ନଜାରା। ତ ମୋ ସାଙ୍ଗ କ'ଣ ଭୋଗ କରିବ, ତ ତା ସାଙ୍ଗେ ମନ୍ଦିର ଯିବା ଭୋଗ କରିବାକୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତ ଆସିଲେ ଭିଡ଼ିଓକୁ ଆଉ ଥରେ କଣ୍ଟିନ୍ୟୁ କରିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଆମେ ଫାଇନାଲି ଭୋଗ କରିକି ଆସିଲୁ ଭାରି। ତ ଦେଖିପାରୁଥିବେ, ଇଏ ପାର୍କିଂରେ ଛିଡ଼ା ହେଇଛୁ। ତ ଏବେ ଗାଡ଼ି ନେବୁ, ଘରକୁ ଯିବୁ, କାରଣ ବହୁତ ଜୋରେ ଖରା ହେଉଛି। ସେଥିପାଇଁ ଆଜିର ଅଧିକା ଭିଡ଼ିଓ ବନେଇ ପାରିଲୁନୁ ଆମେ। ତ ଚାଲ ଆଉ କିଛି ଖାଇନେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ବହୁତ ଖରା ହେଉଛି, ସେଥିପାଇଁ ଭିଡ଼ିଓ ପୁରା ଛୋଟ ହେଇଯାଇଛି, କାରଣ ପ୍ରବଳ ଖରାରେ ଜମା ବି ଭିଡ଼ିଓ କରିବାକୁ ମୋର ଇଚ୍ଛା ହେଉନଥିଲା। ସେଥିପାଇଁ ଭିଡ଼ିଓ ପୁରା ଛୋଟ। ତ ଆପଣମାନଙ୍କୁ ମୁଁ ଆଗ ଭୁଲ ମାଗି ଦେଉଛି, କାରଣ ଭିଡ଼ିଓ ପୁରା ଛୋଟ ହେଇଯାଇଛି, ଭଲ ଲାଗିବନି। ତ ସେଥିପାଇଁ ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ, ପୁଣି ଆଉଥରେ ଦେଖା ହେବ ନୂଆ ଭିଡ଼ିଓ।